ଭାରତକୁ ଗାଳି ଦେଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର। ଟିମ୍ ଇଣ୍ଡିଆ ବିରୋଧରେ ବିଷ ଓଗାଳିଲେ ସାହିଦ ଆଫ୍ରିଦି। ବିଶ୍ୱକପ୍ରେ ହାରିବାରୁ ଭାରତକୁ କହିଲେ ସାଂଘାତିକ କଥା। ନିରାଶ ହୋଇଛି ଭାରତ। ପୁଣି ଥରେ ଭାଙ୍ଗିଛି ଭାରତୀୟଙ୍କ ହୃଦୟ। ଭାରତକୁ ହରାଇ 2023 ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଷଷ୍ଠ ଥର ପାଇଁ ବିଶ୍ୱକପ୍ ଟ୍ରଫି ହାତେଇ ନେଇଛି କଙ୍ଗାରୁ ଦଳ। ଭାରତରେ ଖେଳାଯାଉଥିବା ଏହି ବିଶ୍ୱକପ୍ରେ ଫାଇନାଲ ପୂର୍ବରୁ ଗୋଟିଏ ବି ମ୍ୟାଚ୍ ହାରିନଥିଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜେୟ ରହିବା ସହ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲ ଖେଳିଥିଲା ଦଳ। ହେଲେ ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆଠାରୁ 6 ୱିକେଟରେ ହାରିଯାଇଛି ଭାରତ। ଆଉ ତୃତୀୟ ଥର ପାଇଁ ବିଶ୍ୱକପ୍ ଚାମ୍ପିୟନ ହେବାର ଆଉ ଏକ ସୁଯୋଗ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ତେବେ ଏହାରି ଭିତରେ କଟା ଘାରେ ଚୂନ ଦେବା ଭଳି ଭାରତକୁ ସମାଲୋଚନା କରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି। ସେ କହିଛନ୍ତି ଯେ ଭାରତ ବିଶ୍ୱକପ୍ ଫାଇନାଲରେ ହାରିବ, ଏକଥା ଆଗରୁ ଜଣାଥିଲା। ଏକ ଟିଭି ଡିବେଟ୍ରେ କ୍ରିକେଟ ସମୀକ୍ଷା କରୁଥିବା ବେଳେ ଆଫ୍ରିଦି କହିଛନ୍ତି କି ଭାରତ ହାରିବା ନିଶ୍ଚିତ ଥିଲା। ଏହାର କାରଣ ହେଉଛି ଓଭର କନଫିଡେନ୍ସ। ଯେତେବେଳେ ଭାରତ ଫାଇନାଲରେ ଖରାପ ବ୍ୟାଟିଂ କରୁଥିଲା, ସେତେବେଳେ ଟିମ୍ ଇଣ୍ଡିଆ ବିରୋଧରେ ବିଷ ଓଗାଳୁଥିଲେ ସାହିଦ ଆଫ୍ରିଦି। ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଥିବା ବେଳେ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ି ଚାଲିଥିଲା, ସେତେବେଳେ ଆଫ୍ରିଦି ଭାରତୀୟ ଦଳକୁ ଟାର୍ଗେଟ କରୁଥିଲେ। ଏହି ପୂର୍ବତନ ପାକିସ୍ତାନୀ କ୍ରିକେଟର କହିଥିଲେ କି ଅତ୍ୟଧିକ ଆତ୍ମବିଶ୍ୱାସ ଯୋଗୁଁ ଭାରତକୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ସେ କହିଥିଲେ, ଯେତେବେଳେ ଆପଣ ନିୟମିତ ମ୍ୟାଚ୍ ଜିତି ଚାଲିଛନ୍ତି, ସେତେବେଳେ ଓଭର କନଫିଡେନ୍ସ ବି ଅଧିକ ହୋଇଯାଏ ଆଉ ଏହା ହିଁ ଆପଣଙ୍କୁ ମାରିଦିଏ। ତେବେ ଆଫ୍ରିଦିଙ୍କ ଏହି କଥା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭାଇରାଲ ହେଉଛି। ଆଉ ଆଫ୍ରିଦିଙ୍କ ଏଭଳି ସମାଲୋଚନାକୁ ନେଇ କିଛି ଲୋକ ତାଙ୍କୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ କିନ୍ତୁ ତାଙ୍କ ଉପରେ ରାଗି ଯାଇଛନ୍ତି। ଗୋଟିଏ ପରାଜୟକୁ ନେଇ କୌଣସି ଦଳକୁ ଆକ୍ଷେପ କରିବା ବହୁତ ସହଜ, ଯାହା ଏବେ ଆଫ୍ରିଦି କରୁଛନ୍ତି ବୋଲି ଲୋକେ କହିଛନ୍ତି।